ପଦ୍ମପୁର ଉପନିର୍ବାଚନ ଶେଷ ଦିନରେ ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥିନୀ ବର୍ଷା ରାଣୀ ସିଂ ବରିହା। ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସର ସତ୍ୟଭୂଷଣ ସାହୁ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ନାମାଙ୍କନ। ମଇଦାନରେ ବି ଜଣେ ସ୍ୱାଧୀନ ପ୍ରାର୍ଥୀ। ଚାଷୀ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ପ୍ରେସମିଟ୍ କରି ପୃଥ୍ୱୀରାଜ କହିଲେ, ଫେଲ୍ ମାରୁଛି ସରକାରଙ୍କ ଯୋଜନା, କ୍ଷତି ସହୁଛନ୍ତି ଚାଷୀ। ଚାଷୀଙ୍କ ସମର୍ଥନରେ ଆସନ୍ତାକାଲିଠୁ ବିଜେପିର ସତ୍ୟାଗ୍ରହ, ବିଧାନସଭା ଆଗରେ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କହିଲେ, 723 କୋଟି ଦାବି ମଧ୍ୟରୁ ଦିଆଯାଇ ସାରିଛି 622 କୋଟି। ସପ୍ତାହେ ଭିତରେ ଅନ୍ୟ ଦାବି ପୂରଣ ଲାଗି ପ୍ରକ୍ରିୟା। କିନ୍ତୁ ରାଜ୍ୟ ସରକାର ଗଢ଼ି ନାହାନ୍ତି ଆବଶ୍ୟକ ଏସଟିଏସି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂ ଘଟଣା। ପୋଲିସର ସୁପାରିଶ ପରେ ଆକ୍ସନ ମୋଡକୁ ଆସିଲେ କଲେଜ କର୍ତ୍ତୃପକ୍ଷ। ଭିଡିଓରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ କଲେଜରୁ କରାଯିବ ବହିଷ୍କାର। ମାମଲାରେ ଦୁଇ ଛାତ୍ରଙ୍କୁ କରାଯାଇଛି ଗିରଫ। ଜରୁରୀକାଳୀନ ସେବା ସହ ଖେଳ। 108 ଆମ୍ବୁଲାନ୍ସକୁ କଲ୍ କରି ଅଶ୍ଳୀଳ ଭାଷାରେ କର୍ମଚାରୀଙ୍କୁ ଗାଳି। ଛୋଟ ଛୁଆକୁ ଫୋନ୍ ଧରାଇ ଅଯଥାରେ ବ୍ୟସ୍ତ ରଖୁଛନ୍ତି ନମ୍ବର। କୁଆଡ଼େ ଗଲା ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଦାମୀ କାର୍? ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯିଏ ଲୁଚାଇଥିବ ହେବ ଆକ୍ସନ। ଏନ୍ଏଚ୍ଏଆଇ ଠାରୁ ଗତିବିଧିର ତଥ୍ୟ ମାଗିଲା ଇଡି। ସେପଟେ ରହସ୍ୟମୟୀ ଶ୍ରଦ୍ଧାଞ୍ଜଳିଙ୍କର ବି ଚାଲିଛି ତଲାସି। ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସୂଚନା ଦେଲା ପାଣିପାଗ ବିଭାଗ। 19 ତାରିଖ ସୁଦ୍ଧା ନେବ ଅବପାତର ରୂପ। ଦକ୍ଷିଣ ତାମିଲନାଡୁ ଓ ପୁଡୁଚେରୀ ଉପକୂଳକୁ ମୁହାଁଇବ।